ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଓ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖୁଥିବେ, ମୁଁ ମାନେ ଭାବୁଥିବେ କି ମୁଁ ସକାଳୁ ଉଠିବି କି ବ୍ଲଗ୍ ଷ୍ଟାର୍ଟ କରୁଛି, ବଟ୍ ନୁହେଁ। ଆଜି ସକାଳୁ ଉଠିକି କାମ ସବୁ ସାରିଦେଲି। କାମ ସାରିଲା ପରେ ବ୍ରେକଫାଷ୍ଟ ଆଜି କିଛି ବନେଇବାର ନଥିଲା, ଚା ବିସ୍କିଟ୍ ମୁଁ ଖାଇ ଦେଇଛି। ଆଉ ଇଏ ବାପା ଆଉ ହଜବେଣ୍ଡ ଦୁଇ ଜଣ ଯାକ ପୂଜାରେ ଯାଇଛନ୍ତି। ତ ଆଜି ଯେହେତୁ ଗୁରୁବାର ଅଛି, ତ ଅରୁଆ ବନେଇବାର ଅଛି, ବ୍ରେକଫାଷ୍ଟ କିଛି ହେଇନି। ମୁଁ ତାପରେ ଶୋଇ ପଡ଼ିଥିଲି ସାଙ୍ଗମାନେ। ଖରା ଦିନ, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ପବନ, ତ ଶୋଇ ପଡ଼ିଥିଲି। ଏବେ ଟାଇମ୍ 10ଟା ବାଜିଲାଣି, 10ଟା ବାଜିଲାଣି। ତ ଏବେ ଉଠିଲି, ଉଠିକି ଯାଉଛି ଏବେ ଟିକେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି, ବନେଇବି ଖାଇବା। ଖାଇବା ବନେଇବି, ତାପରେ ଖାଇବା ବନେଇ ସାରିଲା ପରେ ଖାଇବି। ଆଜି ସେମାନେ ତାଙ୍କର ବାହାରେ ସେଠି ଖାଇକି ଆସିବେ, ତାଙ୍କ ପାଇଁ ରୋଷେଇ ନାହିଁ, ଖାଲି ମୋ ପାଇଁ ରୋଷେଇ କରିବି। ଓ ଇଏ ହେଲା କଥା। ତ ଆଉ କ'ଣ କହୁଛି? ହଁ ସାଙ୍ଗମାନେ, ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନା ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ଘର ବି ଦେଖେଇନି, କେମିତି କ'ଣ ସବୁ ପୁଣି ଚେଞ୍ଜ ଚାଞ୍ଜ କରିଦେଇଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ମୋ ଚିଟି ବିଟିଙ୍କୁ ଟିକେ ଦେଖେଇଦେବି। ତ ଇଏ ହେଲା କଥା। ବହୁତ ଗୁଡ଼ିଏ ଡାର୍କ ସର୍କଲ୍ ହେଇଯାଇଛି। ହେଇଯାଇଛି କ'ଣ, ମୋର ଫାଷ୍ଟରୁ ହୁଏ, କିନ୍ତୁ ମୁଁ କିଛି ତା'ର ଟ୍ରିଟମେଣ୍ଟ କରାଏନି। ଭାବୁଛି ଦେଖିବା କ'ଣ କରିବା। ଏ ହେଲା କଥା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଘର ଟିକେ ଦେଖେଇ ଦେଉଛି, ଦେନ୍ ମୁଁ ରୋଷେଇ କରିବି। କ'ଣ ରୋଷେଇ କରିବି, କେମିତି କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଆସନ୍ତୁ। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି, ମାନେ ବହୁତ ଜୋରରେ ଖରା ହେଉଛି। ଆଉ ଏଇ ଖରାରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ପୁଦିନା ଗଛ ଦେଖନ୍ତୁ ମୋର, ପୁଣି ଥରେ ପତ୍ର କଅଁଳିଲାଣି। ଧନିଆ ଗଛ, ଆଉ ଏଇଟା ହେଉଛି ଗୋଟେ ବିନ୍ସ ଗଛ। ଯାଉଛି ଏଥିରେ ଗୋଟେ କାଠି ଆଣିକି ଲଗେଇ, ମାନେ ସରି, ପୋତିବି। ତ ଏଇଟା ହେଉଛି ଆଲୋଭେରା ଗଛ। ଆଉ ଏଥିରେ କିଛି ମୁଁ ଲଗେଇନି। ପିଆଜ ଗଛ ଲଗେଇଥିଲି ବର୍ଷେ, ମରିଗଲାଣି। ଏଥିରେ କ'ଣ ଗୋଟେ ଆଣିକି ଲଗେଇବା। ତ ଘାସ ଉପାଡ଼ି ଦେବା ଟିକେ, ବାସ୍। ତାପରେ ଏଇଠି ମୋର ଆଳୁ ଗଛ ହେଇଛି, ଛୋଟ ଗଛଟେ ଦେଖିପାରୁଥିବେ ଆପଣମାନେ। ଆଉ ସେଇଟା ତ ଆଲୋଭେରା ଗଛଟା, ବଡ଼ ଗଛଟା ଲଗେଇଛି। ତ ଏମିତି ହିଁ ମୁଁ ଲଗେଇ ଦେଇଛି। ଆଉ ଖରା ତ ପ୍ରବଳ ହେଉଛି। ଚାଲନ୍ତୁ ଗେଟ୍ ଦେଇଦେବା, ଆଉ ତାପରେ ମୁଁ ଘରର ଟୁର୍ କରେଇବି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ଆପଣମାନେ, ଆଜ୍ ୟୁଜୁଆଲ୍ ଯାହା ଯେମିତି ସୋଫା ରହିବା କଥା ରହିଛି, କିନ୍ତୁ ମୁଁ ଏଇଠି ଟିକେ ଚେଞ୍ଜେସ୍ କରିଦେଇଛି। କ'ଣ ନା, ଆକ୍ୱାରିୟମଟା ସୋଫା ପାଖରେ ଥିଲା, ବଟ୍ ମୁଁ ଏପଟକୁ ନେଇ ଆସିଛି। ତ ଦେଖନ୍ତୁ ମୋର ମାଛମାନଙ୍କୁ, କୁଆଡ଼େ ଗଲରେ ତମେମାନେ ସବୁ? କୁଆଡ଼େ ଗଲ, କୁଆଡ଼େ ଗଲ? ହଁ, ବାହାରକୁ ଆସ, ଆସ, ବାହାରକୁ ଆସ, ଆସ। ଦେଖନ୍ତୁ, ସେ ଘର ଭିତରେ ଗୋଟେ ମାଛ ପଶିଛି। ଆଉ ଗୋଟେ ମାଛ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ଦେଖନ୍ତୁ ସେଠି। ୟାକୁ ଦେଖନ୍ତୁ, ଚିଟି ବିଟି କିଟି ମିଟି ସବୁ ୟା ଭିତରେ ପଶିଛନ୍ତି। ଆଉ ଗୋଟେ ଏଇଠି ବୁଲୁଛି। ଆଉ ଗୋଟେ ୟେଲୋ କଲର୍ ମାଛ ବଡ଼ଟେ କୁଆଡ଼େ ଗଲା? ସେ ସେଇଠି ମୁଣ୍ଡ କାଢ଼ୁଛି, ଦେଖନ୍ତୁ। ଆଉ ଗୋଟେ ୟେଲୋ କଲର୍ ମାଛ ସେ ଘର ଭିତରେ ବୋଧେ ପଶିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ତ ଏମାନେ ଚାରିଜଣ ଯାକ ଏଠି ଅଛନ୍ତି। ଆଉ ଏଇ ବଡ଼ ମାଛଟା, ମାନେ ଯେଉଁଟା ଆଗରୁ ଥିଲା ମୋର ଚିଟି, ସେ କ'ଣ କରୁଛି ନା ସମସ୍ତଙ୍କୁ ମାରୁଛି। ଆଉ ସେଥିପାଇଁ ଡରି ଭରିକି ସମସ୍ତେ ରହିଛନ୍ତି। ତା ଏରିଆରେ ଆସିକି ଯେହେତୁ ରହିଛନ୍ତି, ତେଣୁ ତାକୁ ଟିକେ ଡରୁଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ହୋମ୍ ଟୁର୍ କରେଇ ଦେଉଛି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଫାଷ୍ଟ ମୁଁ ଆପଣଙ୍କୁ ବେଡ଼ରୁମ୍ରୁ ଷ୍ଟାର୍ଟ କରୁଛି। ତ ବେଡ଼ରୁମ୍ରେ ଆପଣମାନେ ଦେଖିଥିବେ, ବେଡ଼୍ଟା ଏମିତି ବୁଲିକି ଥିଲା, ବଟ୍ ଏବେ ମୁଁ ଏମିତି ବୁଲେଇ ଦେଇଛି। ଆଉ ବେଡ଼୍ ଉପରେ କେମିତି ସଜେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଟେଡି, ଆଉ ଗୋଟେ ଛୋଟ ଟେଡି, ଦୁଇଟା କୁତ୍ତା ଆଉ ଏଇ ଟାଇପ୍ର ରଖିଛି। ତାପରେ ଏଇଠି ମୁଁ ଗୋଟେ ମାନେ ବକ୍ସ ଦୁଇଟା ମୋ ପାଖରେ ଯେଉଁ ଥିଲା, ଆପଣମାନେ ଦେଖିଥିବେ ଛୋଟ ଛୋଟ, ତାକୁ ମୁଁ ଏମିତି ଷ୍ଟଡ଼ି ଟେବୁଲ୍ ଟାଇପ୍ର ମାନେ ବନେଇ ନେଇଛି ଗୋଟେ ପକେଇକି ଇଏ। ଆଉ ଏଠି ଚେୟାର ପକେଇକି ମୁଁ ଆରାମସେ ବି ମାନେ ମୋର ପଢ଼ା, ମାନେ ସ୍କୁଲ କାମ ହଉ କି ପଢ଼ାପଢ଼ି ଯାହା ବି ହେଲେ ମୁଁ କରିପାରେ। ତ ସେଥିପାଇଁ ଏମିତି ବନେଇଛି। ତ ଦୂରରୁ ଦେଖାଉଛି କେମିତି ଦେଖାହେଉଛି। ତ ଏଇଟା ଗୋଟେ ଟେବୁଲ୍ ଟାଇପ୍ର ୟୁଜ୍ ହେଇଗଲା। ଦେନ୍ ତାପରେ ଏପଟରେ ମୁଁ ରଖିଛି ଏପଟ କର୍ଣ୍ଣରରେ। ଆଉ ଏଇଟା ଯେଉଁ ଡ୍ରଟା ଅର୍ଡ଼ର କରିଥିଲି ନା, ଯେଉଁଥିରେ ମୋର ସବୁ ମାନେ ବହୁତ ସାରା ଜିନିଷ ଏଥିରେ ରହିଯାଏ, ତ ତାକୁ ରଖିଦେଇଛି। ତା ପାଖରେ ମୁଁ ଏଇଠି ଡ୍ରେସିଂ ଟେବୁଲ୍ ରଖିଛି। ଆଉ ଏଇଠି କୁଲର୍ଟା ଅଛି। ଆଉ ଡ୍ରେସିଂ ଟେବୁଲ୍ ପାଇଁ ତ ମୁଁ ଟେବୁଲ୍ ମାନେ ବନା ହେଇନଥିଲା, ତ ସେଥିପାଇଁ ଏଇ ଟେବୁଲ୍ଟା ମୁଁ ନେଇ ଆସିଛି 99ରୁ। ବହୁତ ଭଲ ପଡ଼ୁଛି 99ର ପ୍ରାୟ ଜିନିଷ। ମୁଁ ବି ଯେମିତି ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ଲଣ୍ଡ୍ରି ବାସ୍କେଟ୍ ଆଣିଥିଲି, ସେଠି ଦେଖିପାରୁଥିବେ ଆପଣମାନେ, ସେଇଟା ବି ଭଲ ପଡ଼ିଥିଲା ଆଉ ଏଇଟା ବି ଭଲ ପଡ଼ୁଛି। ଆଉ ତାପରେ ବାକି ରହିଲା, ଏଠି ଦେଖିପାରୁଥିବେ ଆପଣମାନେ, ତାଜା ଉପରକୁ ମୁଁ ବହୁତ ସାରା ଜିନିଷ ସିଫ୍ଟ କରିଦେଇଛି। ଆଉ ବାକି ରହିଲା ଏଇଟାକୁ ମୁଁ ଏଇଠି ଟଙ୍ଗେଇଛି। ଆଉ ଏଇଠି ଗୋଟେ ସ୍କ୍ରିନ୍ ମାନେ ଥାକଟା ଥିଲା, ର୍ୟାକ୍ଟା ଯେଉଁଟା ଖୋଲା ଥିଲା, ଆପଣମାନେ ଆଗରୁ ଦେଖିଥିବେ। ମୁଁ ଏଠି ଦୁଇଟା ମାନେ ହାତରେ ତିଆରି କରିକି ସ୍କ୍ରିନ୍ ଦୁଇଟା, ମାନେ ଶାଢ଼ୀରେ ସ୍କ୍ରିନ୍ ତିଆରି କରିକି ହାତରେ ମୁଁ ଏଠି ଲଗେଇ ଦେଇଛି। ଆଉ ଦୁଇଟା ସ୍କ୍ରିନ୍ ବି ମୋ ପାଖରେ ଅଛି, ମୁଁ ଡୋର୍ ମାନେ ୱିଣ୍ଡୋଜ୍ରେ ଲଗେଇବି, ବଟ୍ ଖରାଦିନ ଖୋଲା ହେଉଛି ନା ୱିଣ୍ଡୋ ଗୁଡ଼ାକ, ସେଥିପାଇଁ ମୁଁ ଲଗେଇନି। ତାପରେ ଗଡ଼ରେଜଟା ମୁଁ ଏଇପଟକୁ ନେଇ ଆସିଛି। ତ ଏମିତି ବାସ୍ ଜଷ୍ଟ ଟିକେ ଟିକେ ଚେଞ୍ଜେସ୍ କରିଦେଇଛି। ମଝିରେ ମଝିରେ ଟିକେ ଟିକେ ଚେଞ୍ଜେସ୍ କଲେ ଭଲ ଲାଗେ, ଘରଟା ନୂଆ ନୂଆ ଲାଗେ, ସେଥିପାଇଁ। ଆଉ ଏଠି ଆଲଣାଟା ତ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ରୁମ୍ର ଟୁର୍ ସରିଲା। ତାପରେ ଆମେ ଚାଲନ୍ତୁ କିଚେନ୍କୁ ଯିବା, କିଚେନ୍ରେ ଦେଖିବା କ'ଣ କେମିତି ଅଛି। ତ ଦେଖିପାରୁଥିବେ, ଲାଇଟ୍ ଆକ୍ଚୁଆଲି ବନ୍ଦ କରିଦେଇଥିଲି ନା, ଫ୍ରିଜ୍ଟା ଏପଟରେ ଥିଲା, ମୁଁ ଏପଟରେ ଫ୍ରିଜ୍ଟାକୁ ଏବେ ରଖିଦେଇଛି। ତ ଆଉ କିଚେନ୍ରେ ମାନେ ଜଷ୍ଟ ଏମିତି ଟିକେ ନର୍ମାଲ୍ ଯାହା ଯେମିତି ସଜେଇବା କଥା ଟିକେ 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 କରିକି ସଜେଇଛି। ଆଉ ଏ ତଳେ କିଛି ବାସନ ରଖିଦେଇଛି, ବଡ଼ ବଡ଼ ବାସନ ଯେଉଁ ଅଳ୍ପ ସମୟ ମାନେ କିଛି ସବୁବେଳେ ୟୁଜ୍ ନ ହୁଏ ସେଇଗୁଡ଼ାକ। ଆଉ ଫ୍ରିଜ୍ଟା ତ ଏପଟକୁ ପଳେଇଛି। ଏଥିରେ ମୋର ଡ୍ରମ୍ରେ ଚାଉଳ ରହେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଫ୍ରିଜ୍ଟା ତ ମୁଁ ଏପଟକୁ ନେଇ ଆସିଛି, କାରଣ ସେଠି ଏପଟରେ ଫ୍ରିଜ୍ଟା ଥିଲା, ସିଲିଣ୍ଡର ପାଖରେ ରହେ, ତ ସେଥିପାଇଁ ଡର ଲାଗିଲା। ଆଉ ଖରାଦିନ ଏବେ ଅଧିକ ଟାଇମ୍ ଟିକେ ଚାଲିବ ଫ୍ରିଜ୍, ସେଥିପାଇଁ ମୁଁ ଏଠି ରଖିଦେଇଛି ବାସ୍। ଆଉ ଗୋଟେ ବାକି ରହିଲା, ଏଇଟା ହେଉଛି ମୁଁ ଡଷ୍ଟବିନ୍ଟା ବି ଆଣିଛି 99ରୁ। କେମିତି ହେଇଛି ଆପଣମାନେ କହିବେ। 99 ଜିନିଷ କିନ୍ତୁ ଭଲ ପଡ଼ୁଛି। ବାକି ଆଉ ଝରକା ଖୋଲିଦେବା, ଏଇଠି ତ ଗ୍ୟାସ୍ଟା ଅଛି, ଆପଣମାନେ ମୂଳରୁ ଥିଲା ଦେଖିଥିବେ। ସେଠି ଗୋଟେ ଇଣ୍ଡକ୍ସନ୍ଟା ରଖିଛି, ବଟ୍ ଇଣ୍ଡକ୍ସନ୍ ଖରାପ, ଚାଲୁନି। ଆଉ ବାକି ରହିଲା ଏଠି ମୁଁ ଏଇଟା ବି 99ରୁ କିଣିଛି, ଆପଣମାନେ ଦେଖିଥିବେ। ଏଥିରେ ଅଳ୍ପ କିଛି ବାସନ ରଖିଛି। ଆଉ ଏଥିରେ ଏଇଟା ଗୋଟେ ଝୁଡ଼ି, ଯେଉଁଥିରେ କି ଛୋଟ ମୋଟ ଜିନିଷ କିଛି ଅଛି। ଆଉ ଏମିତି ହିଁ ରଖିଛି ସଜେଇକି। ଆଉ ବାକି ରହିଲା, ଟିକେ ଚାଲନ୍ତୁ ଝରକାଟା ଖୋଲିଦିଏ, ତାପରେ ମୁଁ ବସିକି ରୋଷେଇ କରିବି। ବାସ୍, ଝରକାଟା ଟିକେ ଖୋଲିଦେଲେ ନା ୱିଣ୍ଡୋଜଟା ଟିକେ ଆସିବ ଖରା, ଭଲ ଲାଗିବ। ବାକି ରହିଲା ଏଇଠି ଆପଣମାନେ ଦେଖିପାରୁଥିବେ, କାଲି ନା ମୁଁ ଲହୁଣୀ ବନେଇଥିଲି, ଘିଅ ବାହାର କରିଥିଲି, ତ ସେଠିରୁ ମାନେ ସେ ଦହିରୁ ମୁଁ ଏଇ ଛେନାଟା ବନେଇଛି। ଆଉ ଛେନାଟା ଟିକେ ହେବାକୁ ଟାଇମ୍ ଲାଗିବ, ଆଉ ଟିକେ ମାନେ ସେ ଗୋଟେ ପୁରା ଇଏ ହେଇକି ବାହାରିବ। ତାକୁ ଟିକେ ବସେଇ ଦେଇଥିଲି ନା, ଏବେ ତାକୁ ବନ୍ଦ କରିକି ଯାଉଛି ରଖିଦେଇ। ମାଟି ହାଣ୍ଡିଟା ମୁଁ ଆଣିଥିଲି ଘରୁ, ଆକ୍ଚୁଆଲି ଶାଶୁଘରୁ, ତ ଭଲ ଲାଗୁଥିବ, ଆପଣମାନେ ଦେଖିପାରୁଥିବେ। ମାଟି ହାଣ୍ଡିରେ ଛେନାଟା ବଢ଼ିଆ ବାସ୍ନା ହୁଏ। ଏଇଠି ତାକୁ ରଖେ, ସେ ପିମ୍ପୁଡ଼ି ପିମ୍ପୁଡ଼ି ଲାଗିଯିବେ। ଏତେ ପିମ୍ପୁଡ଼ି ସାଙ୍ଗମାନେ ହେଉଛନ୍ତି, ଆପଣ ବିଲିଭ୍ ବି କରିବେନି। ଖରାଦିନେ ପିମ୍ପୁଡ଼ିମାନଙ୍କୁ ମୁଁ କ'ଣ ଦେବି ମୁଁ ବି ଜାଣିପାରୁନି। ତ ଏମିତି ହେଲା କଥା। ତ ଚାଲନ୍ତୁ ଏବେ ମୁଁ ରୋଷେଇ ବସେଇ ନେବି। ରୋଷେଇ ବସେଇଲା ବେଳେ ଆପଣଙ୍କ ସହିତ କଥା ବି। ସକାଳୁ ଚା ପିଇଥିଲି, ଚା ଟିକେ ଅଛି। କ୍ଷୀରଟା ଏଠି ବି ମେ ବି ଗରମ କରିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖିଦିଏ, ସେ ଟିକେ ଚା ହେବ, ନହେଲେ ଛିଣ୍ଡିଯିବ ପୁଣି। ୟା କାମ ସାରେ, ରୋଷେଇ ବସାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରେସରରେ ଆଳୁ ବସେଇ ନେଇଛି। ଆଉ ଏଠି ମୁଁ ଅରୁଆ ଭାତ ମାନେ ବସେଇ ଦେଇଛି। ଆଉ କିଛି ନାହିଁ, ବାସ୍ ଆଳୁ ଝୋଳ ଆଉ ଅରୁଆ ଭାତ କରିବି। ଘରେ ଯେହେତୁ କେହି ନାହାନ୍ତି, ତେଣୁ ମୋ ଏକୁଟିଆ ପାଇଁ କିଛି କରିବାକୁ ଇଚ୍ଛା ହେଉନି। ଏଠି ଆପଣମାନଙ୍କୁ ଦେଖାଉଥିଲି ଗୋଟେ ମାଟି ଆଳୁ ଥିଲା, ତ ମାଟି ଆଳୁଟା ମୁଁ କେମିତି କାଟିବି ସେଇଟା କନଫ୍ୟୁଜ୍ ହେଇଯାଉଥିଲି। ତ ମାନେ ତା'ର ସେପ୍ଟା ଏତେ ମାନେ ଖରାପ ଥିଲା କି ମାନେ ତାକୁ କାଟିବା ହିଁ ମୋ ପାଖରେ କଷ୍ଟକର ହେଇଯାଉଥିଲା। ମୁଁ ଏମିତି ତାକୁ ଫାଳ ଫାଳ କରିନେଇଥିଲି। ତାପରେ ତାକୁ କଟିଂ କରିବି। ତ କଟିଂ କରିକି ଭଜା କରିବି ବୋଲି ଭାବୁଛି। ତ ଦେଖିବା, ଯଦି ଇଚ୍ଛା ହେବ କରିବି, ନାହିଁ ତ ନାହିଁ, ମୁଁ ପୁଣି ୟାକୁ କାଟିକି ରଖିଦେଇଥିବି, ପରେ କେତେବେଳେ ଦେଖିକି ଭାଜି ନେବି ସମସ୍ତେ ଥିଲାବେଳେ। ତ ଏଇ ହେଉଛି କଥା। ତ ଏବେ ମୁଁ ଆଳୁ ଝୋଳ କେମିତି ପ୍ରୋସେସ୍ରେ କରୁଛି, ମାନେ ଗୋଟେ ଇଜି ପ୍ରୋସେସ୍, ଆଉ 5 ମିନିଟ୍ ଭିତରେ ଆଳୁ ଝୋଳ ହେଇଯିବ କେମିତି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ମୁଁ ଏଠି କିଛି ମାନେ ଆଜି ଯେହେତୁ ଗୁରୁବାର ତ ତେଲ ଖିଆ ହେବନି, ମୁଁ ସେଥିପାଇଁ ଅଳ୍ପ ଗୁଆ ଘିଅ ଏଥିରେ ନେଇଯାଇଛି, ଟିକେ ଜିରା ପକାଇ ଦେଇଛି। ଆଉ ଜିରାଟା ଫୁଟି ସାରିଲା ପରେ ତ ପିଆଜ ଫିଆଜ କିଛି ବି ପଡ଼ିବନି ସେଥିରେ। କିଛି କଟା ଯାଇଥିବା ଟମାଟୋ ମୁଁ ପକାଇଦେଲି। ତ ଏଇ ଟମାଟୋଟା ଜଷ୍ଟ ଟିକେ ମାନେ ହାଲକା ହେବା ପର୍ଯ୍ୟନ୍ତ, ହାଲକା ଜଷ୍ଟ ମାନେ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବି। ତ ହାଲକା ଫ୍ରାଏ ହେଲା ବେଳେ ସେଇଟା କ'ଣ ହେବ ନା ସାଙ୍ଗମାନେ, ଟିକେ ଜଷ୍ଟ ଲୁଣ ପକାଇଦେଲେ ସେ ଜଲ୍ଦି ଫ୍ରାଏ ହେଇଯିବ। ସେଥିପାଇଁ ମୁଁ ଟିକେ ଲୁଣ ପକାଇଦେଲି ଆଉ ଟିକେ ସେଥିରେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ମିର୍ଚି ସେଇଟା ପକାଇକି ତ ଜଷ୍ଟ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ତ ଘୋଡ଼େଇଲା ପରେ ସେ ଟିକେ ଫୁଟିଗଲା ପରେ ତ ସେଥିରେ ମୁଁ ଆଉ କିଛି ବି ମସଲା ଆଡ଼୍ କରୁନି। ଜଷ୍ଟ ଗୋଟେ ଟିକେ ଗରମ ମସଲା ଆଉ ଟିକେ କରି ପାଉଡ଼ର ପକାଉଛି। ଆଉ ଏଇ ଦୁଇଟା ମସଲା ଦେଇକି ତାପରେ ମୁଁ ଆଳୁକୁ ଦେଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲା ଦେଇ ମାନେ ମସଲା ପକାଇ ସାରିଲିଣି। ମସଲା ପକାଇ ସାରିଲା ପରେ ତାକୁ ଜଷ୍ଟ ଟିକେ ଟମାଟୋକୁ ମାନେ ଦାବି ଦେଉଛି। ତ ଦାବି ଦେଲେ ସେଇଟା ମାନେ କ'ଣ କହିଲେ ଟିକେ ଫ୍ଲେଭରଟା ତା'ର ଭଲ ଆସିବ। ତ କେମିତି କଲର୍ଟା ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ତ ୟା ପରେ ମୁଁ ଯେଉଁ ଆଳୁକୁ ରଖିଥିଲି ନା, ତାକୁ ହାତରେ ମେସ୍ କରିକି ପକାଇ ଦେଉଛି। ବାସ୍, ଏମିତି ପକାଇ ଦେଇକି ତାକୁ ଟିକେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ କଷିକି ଅଳ୍ପ ଟିକେ ପାଣି ଦେଇଦେଲେ ସେ ଆଳୁ ଝୋଳ ପ୍ରସ୍ତୁତ ହେଇଯିବ। ତ ଏଇ ଟାଇପ୍ର ହିଁ ମୁଁ କରେ ଯେତେବେଳେ ମାନେ ଓଷା ଫୋଷା ଥାଏ, ପୂଜା ପର୍ବ ଥାଏ। ତ ଅରୁଆ ଭାତକୁ ଡାଲମା, ଡାଲମାଟା ମାନେ ସାଧା ସାଧା ଲାଗେ, ତ ଟିକେ ଆଳୁ ଝୋଳ ଲଙ୍କାଗୁଣ୍ଡ ହେରିକା ପଡ଼ିଲେ ଭଲ ଲାଗେ ଟିକେ। ତ ସେଥିପାଇଁ ମୁଁ ଏଇ ଟାଇପ୍ର କରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ କଷା ରେଡ଼ି ହେଇଗଲାଣି। ୟାକୁ ରୁଟି ସହିତ ବି ଖାଇ ହେବ, ମାନେ ସାଧାରେ ବନା ହେଇଛି ନା, ରୁଟି ସହିତ ବି ଖାଇ ହେବ, ଭାତ ସହିତ ବି ଟିକେ ଜଷ୍ଟ ପାଣି ଆଡ଼୍ କରିକି ଝୋଳ ଟାଇପ୍ର ବନେଇଦେଲେ ତ ସେ ରୁଟିରେ ବି, ସରି, ଭାତରେ ବି ଖାଇ ହେଇଯିବ ଗରମ ଭାତ ସହିତ। ତ ଏଇଆ ହେଲା କଥା ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ରହୁଛି, ନମସ୍କାର। ଏମିତି ହିଁ ଭଲ ପାଇବା ଆପଣମାନେ ଦେଉଥାନ୍ତୁ।